ହାଏ ଫ୍ରେଣ୍ଡସ୍, ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ରଙ୍କର ଜନ୍ମ। ଆମର ଘରେ ପୂଜା ବସେ ବଳଭଦ୍ରଙ୍କ ଜନ୍ମରେ, ଆମର ପର୍ବ ହୁଏ, ଘରେ ପୂଜା ବସେ। ଆମର ମୋ ବଡ଼ବାପା ପୂଜା କରୁଛନ୍ତି ଠାକୁରଙ୍କୁ, ଆଣ୍ଠୁଆ ଗୋବରକୁ ପୂଜା କରୁଛନ୍ତି ଏବେ। ପାଟେରାଙ୍କର ପର୍ବ ଗହ୍ମା ପୂର୍ଣ୍ଣିମା ହେଉଛି ପାଟେରାଙ୍କର ପର୍ବ, ତ ଆମର ପୂଜା ବସୁଛି। ଏ ଦେଖନ୍ତୁ ଆମ ବିମାନ କେତେ ସୁନ୍ଦର ଭାବରେ ସଜା ହେଇଛି। ଦାଦା ପୂଜା ବସଉଛନ୍ତି ଏଠି। ସେପଟେ ବଡ଼ ବାପା ପୂଜା କରୁଛନ୍ତି, ଏପଟେ ଦାଦା ପୂଜା ବସଉଛନ୍ତି। ଠାକୁରଙ୍କୁ ଧରିଛନ୍ତି, ଏବେ ଠାକୁର ବସିବେ। ବଳଭଦ୍ର ପୂଜା ଯେହେତୁ ହୁଏ ଆମର, ତ ବଳଭଦ୍ରଙ୍କର ମୂର୍ତ୍ତି ବସୁଛି ଏବେ।
ପଇସା ସେ ଇଏ ଗାଦି ଉପରେ, ଇଏ ଯୋଉ ଇଏ ଉପରେ ଥୋଇଲୁ ସଭା ଉପରେ ନୁହେଁ, ସେ ଯୋଉ ଭାଗବତ ଇଏ।
କୋଉଠି ଦିଆଯିବ?
ଆଉ କୋଉଠି ଦିଆଯିବନି?
ଆମର ଇଷ୍ଟ ଦେବତା ହେଉଛନ୍ତି ବଳଭଦ୍ର। ଆମ ପର୍ବରେ ଆମର ବଳଭଦ୍ରଙ୍କୁ ପୂଜା କରୁ। ସୁନ୍ଦର ଦେଖାଯିବା ପାଇଁ ମୋ ସାନକୁ କହିଦେଉଛନ୍ତି ଦାଦାଙ୍କୁ କେମିତି କେମିତି କେଉଁଠି କେଉଁଠି ବସିବେ ବୋଲି। ଠାକୁର କେମିତି ସୁନ୍ଦର ଦେଖାଯିବେ ସେଥିପାଇଁ ସମସ୍ତେ ଯତ୍ନବାନ। କଳସ ପୂଜା ଚାଲିଛି।
ଛେନା ଆଣିଥିଲି ପକେଇବି। ନଡ଼ିଆଟା ବାଡ଼ିଆ ହବ, ଛୋଟ ଟିକେ କରିଦେବୁ ନଡ଼ିଆ। ମୋର ତ ଲମ୍ବା କରୋନା ନାହିଁ, ହାତ କରୋନାରେ ହଉନି। ଦୀପଟା କୋଉଠି ଥୁଆ ହେଇଛି? ନଡ଼ିଆଟା କଣ?
ଠାକୁରଙ୍କୁ ତୁଳସୀ ମାଳ ପିନ୍ଧା ହେଉଛି।
ଦୀପ, ଏଇ ଦୀପ ବସିବ ନା?
ତୁଳସୀ ମାଳ।
ଆରେ ଏଇ ଦୀପଟା ତମେ ମାଗିଥାଅ ଠାକୁରଙ୍କ ପାଖରେ ଥୋଇଦବ। ସବୁ ଲାଗୁଛି ସନ୍ଧ୍ୟାବେଳେ। ଆଉ କୋଉ ଦୀପ ପୁଣି ବସିବ ପୂଜା ପାଖରେ? ପୁଣି କୋଉ ଦୀପ ବସିବ?
ହଁ, ଦୀପଟା ଆଗେ ନରା।
କୋଉ ଦୀପଟା?
ଓମ୍ ସମର୍ପୟାମି ନମଃ। ଓମ୍ କୃଷ୍ଣାୟ।
ଦଶ ଥିଲା ତ ସବୁ।
ହଁ, ଅଛି ଅଛି।
ରାକ୍ଷୀଟା ବାନ୍ଧିଦିଅ।
ଏଇ ସେ ପତ୍ର ଦେଇଥିବ ତଳେ ଥିବ ନା। ଜଗନ୍ନାଥ ଲୋକାନୁଗ୍ରହକାରକଂ ଜୀବନ କବଚ ଶିଖରାୟ ନମୋ ନମଃ।
ତାଙ୍କର ରାକ୍ଷୀଟା ତାଙ୍କ ଉପରେ।
କାହା ଉପରେ?
ରଖିତା ଫୁଲ କଣ ଦରକାର ହବ? କଣ ହବ, ସବୁ ମୁଣ୍ଡ ଫୁଣ୍ଡ କରି ଦେଇଦିଅ।
ଆଉ କ'ଣ ଫୁଲ ଦରକାର?
ଈଶ୍ୱରାୟ ଧୀମହି ମହାରୁଦ୍ରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ।
ପଇସାଟା କୋଉଠି ଥିଲା ଭିତରେ ବା?
ମହାରୁଦ୍ରାୟ
ଆଜି ତ କଉଡ଼ି ଦିଆଯିବନି ନା? କଉଡ଼ି କଣ ଦିଆଯାଏ ନାଇଁ ତ?
ପଇସା କୋଉଠି ଦିଆ ହୁଏ?
ଆମ କଉଡ଼ି କିନ୍ତୁ ସେ ଡବାରେ କଉଡ଼ି ସେମିତି ଥୁଆ ହେଇଛି ତ, ତା ଦେହରେ ପଇସା ସେମିତି ଥୁଆ ହେଇଛି। ପଇସା ନେଇ ସେ କଉଡ଼ି
ଗୁଆ ବସା।
ଓମ୍ ନମଃ ଶିବାୟ ଉମାମହେଶ୍ୱରାୟ ଧୀମହି। ଓ ହେ ଏଇ ଧୀମହି ମହାରୁଦ୍ରାୟ ନମଃ।
ଗୁଆ ପା ଗୋଟାଏ ବସିବ।
ଓମ୍ ନମଃ ଶିବାୟ।
ଗୋଟେ ଗୁଆ।
ହଁ।
ଗୋଟେ ଗୁଆ।
ଓମ୍ ନମଃ ଶିବାୟ ଉମାମହେଶ୍ୱରାୟ ଧୀମହି ମହାରୁଦ୍ରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ଉମାମହେଶ୍ୱରାୟ। ଚନ୍ଦନ ଧୀମହି ମହାରୁଦ୍ରାୟ ନମଃ।
ସିନ୍ଦୁର ଭରି ଦିଅ, ଏ ସିନ୍ଦୁର ବୋଳି ଦିଅ।
ମହେଶ୍ୱରାୟ ନମଃ ନାରାୟଣାୟ ନମଃ।
ଓମ୍ ଜାନ ଜାନ ନମଃ ଦିବାକରାୟ ଧୀମହି ମହାଦୀପେ ନାରାୟଣାୟ ନମଃ। ଦିବାକରାୟ ଧୀମହି। ଏ ତୁଳସୀ ଦେଖନ୍ତୁ, ଏତେ ତୁଳସୀ ଅଛି।
ମାଳିଆର ଫୁଲ କଣ ଦିଅନ୍ତି କଣ?
ହଁ, ମାଳିଆର ଫୁଲ ସେ ଦେଇ ତ ମୂଳ ଫୁଲ ଚଢ଼େଇବ।
ତାଙ୍କୁ ଟିକେ ପାଣି, ଗଙ୍ଗା ପାଣି ଟିକେ ଛିଞ୍ଚିକିରି ତାଙ୍କୁ।
ସେଇଠି ଆଗରେ ଗଙ୍ଗା ପାଣି ଅଛି, ବୋତଲ ମୋଡ଼ି।
କୋଉଠି?
ହଉ, ଏଇ ସେଇଟାକୁ ନେବ।
ଗାଧୋଇ ପାଧେଇକି ଘେର କଣ କରୁছে ଘେର?
ଘେର ସେ ବାନ୍ଧୁଛନ୍ତି।
ଏଇଟା କଣ?
ସେଟା ଭୋଗ ହବ ତାଙ୍କୁ ଦେଇଛନ୍ତି।
ଓମ୍।
ସେଟା ଘେର ପିନ୍ଧେଇଛନ୍ତି ନା କଣ?
ପୂଜା ବସା ସରିଗଲାଣି, ଏବେ ରାକ୍ଷୀ ପିନ୍ଧିବାର ପାଳି। ଚୁଟୁକି ଏବେ ରାକ୍ଷୀ ପିନ୍ଧେଇ ଦେଉଛି ପୁଅକୁ। ଯେହେତୁ ଆମେ ଘରେ କେହି ନାହୁଁ, ସେଥିପାଇଁ ଚୁଟୁକି ଏକା ହିଁ ସବୁ ରାକ୍ଷୀ ପିନ୍ଧେଇ ଦେଉଛି। ସମସ୍ତଙ୍କର ରାକ୍ଷୀକୁ ପାଳି ପାଳି କରି ସେ ପିନ୍ଧେଇ ଦେଉଛି।
ହଁ, ଆଉ 18 ସେକେଣ୍ଡ। ହଁ, 20, 21।
ହାଲକା ହାଲକା ବାନ୍ଧେ, ସେ ଟାଇଟ୍ ଟାଇଟ୍ ବାନ୍ଧୁଛି, ଚିପି ହେଇଗଲା।
ଚୁଟ ଯାଇ ସାରିଲା ପରେ କିଏ ରାକ୍ଷୀ ଭିଡ଼ିବ, ମୁଁ ସେଇଆ ଭାବୁଛି। ପୁଚି ନାନା ଆସିକି ଭିଡ଼ିବ କରିଦେବ।
ହଁ, ପୁଚି ଭାଇ ଅଛି। ପୁଚି ଭାଇ ଦେଖୁନୁ କୁଆଡ଼େ ବାନ୍ଧିଲା। ପୁଚି ଭାଇ ଅଛି, ଆସିକି ବାନ୍ଧିବ।
ଦେଖନ୍ତୁ କେତେ ରାକ୍ଷୀ ପିନ୍ଧେଇ ସାରିଲାଣି, ଆହୁରି ବି ରାକ୍ଷୀ ପିନ୍ଧେଇ ଦେଉଛି। ସେ ଏକା ହିଁ ଏ ବର୍ଷ ସମସ୍ତଙ୍କୁ ରାକ୍ଷୀ ପିନ୍ଧେଇ ଦେଉଛି। ସମସ୍ତଙ୍କର ରାକ୍ଷୀ ପୁଣି ସମସ୍ତଙ୍କ ହାତରେ ବି ସେ ପିନ୍ଧଉଛି।
କାହା କାହା ଯାଉଥିବ।
ସବୁ ଭଉଣୀମାନେ ଆମେ ବାହା ହେଇଗଲୁଣି, ସେ ଏକା ଘରେ ଝିଅ ଅଛି ତ ଏବେ ସବୁ କାମ ତାର, ଆଉ ସବୁ ଦାୟିତ୍ୱ। ଗଣି ଗଣି ହିସାବ କରି କହୁଛି କେଉଁଟା କାହାର ରାକ୍ଷୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେ କିନ୍ତୁ ଆଶୀର୍ବାଦ କରୁଛୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you, ନମସ୍କାର। ଇଲୋ ବାବା, ପୁରା ଲମ୍ବ ହେଇ ପଡ଼ିଗଲା। ଏଇ ତ ହେଉଛି ଭାଇ ଭଉଣୀର ସମ୍ପର୍କ। ଆଉ।